ଦିଲ୍ଲୀ ମେଟ୍ରୋ ମଧ୍ୟରେ ଆପଣମାନେ ପ୍ରାୟତଃ ଲୋକମାନଙ୍କୁ ନାଚିବା, ରିଲ୍ସ କରିବା କିମ୍ବା କୌଣସି ବିଷୟରେ ତର୍କ ବିତର୍କ କରିବା ଭଳି ଅନେକ ଭିଡିଓ ଦେଖିଥିବେ ନିଶ୍ଚୟ। ତେବେ ବର୍ତ୍ତମାନ ଏହିପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓକୁ ଦେଖି ସାଧାରଣ ଲୋକମାନେ ମଧ୍ୟ ଖୁବ୍ ଖୁସି ହୋଇଛନ୍ତି। ଆପଣ ଜାଣନ୍ତି ଯେ ଗତ ମଙ୍ଗଳବାର ଠାରୁ ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଶ୍ରାବଣ ମାସ ଅବସରରେ ଅନେକ ଲୋକ ଉପବାସ କରୁଥିବା ବେଳେ କାଉଡ଼ିଆମାନେ ମଧ୍ୟ ବାବାଙ୍କ ଦର୍ଶନ ପାଇବାକୁ ଏବଂ ତାଙ୍କ ଉପରେ ଜଳାଭିଷେକ କରିବା ପାଇଁ ବିଭିନ୍ନ ଶିବାଳୟ ଯାଉଛନ୍ତି। ଏବେ ଏପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖି ଆପଣ ମଧ୍ୟ ନାଚିବାକୁ ବାଧ୍ୟ ହେବେ। ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀ ମେଟ୍ରୋର ଏହି ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କିଛି କାଉଡ଼ିଆ ମେଟ୍ରୋ ଟ୍ରେନ୍ ଭିତରେ ଯାତ୍ରା କରୁଥିଲେ। ମେଟ୍ରୋ ଟ୍ରେନ୍ର ଏକ ଖାଲି ବଗି ଦେଖିବା ମାତ୍ରକେ ସେମାନେ ଏହାର ଫାଇଦା ଉଠାଇଥିଲେ। ମହାଦେବଙ୍କ ଗୀତରେ ନାଚିବାର ସୁଯୋଗକୁ ହାତଛଡ଼ା କରିନଥିଲେ। କାଉଡ଼ିଆମାନେ ଏକ ଛୋଟ ରିଲ୍ସ ତିଆରି କରିଥିଲେ। ସେମାନେ ଏହି ରିଲ୍ସକୁ ଇଣ୍ଟରନେଟ୍ରେ ପୋଷ୍ଟ କରିବା ମାତ୍ରକେ ଲୋକମାନେ ଏହାକୁ ଦେଖି ଖୁବ୍ ଉତ୍ସାହିତ ହୋଇ ବାବାଙ୍କର ଜୟ ଜୟ ଗାନ କରିବା ଆରମ୍ଭ କରିଦେଇଥିଲେ। ତେବେ ମେଟ୍ରୋ ଟ୍ରେନ୍ ଭିତରେ କାଉଡ଼ିଆଙ୍କର ଏହି ଡ୍ୟାନ୍ସ ଭିଡିଓ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ଦିଲ୍ଲୀ ମେଟ୍ରୋରେ କାଉଡ଼ିଆଙ୍କ ଏଭଳି ପ୍ରୟାସ ଦେଖି ଲୋକଙ୍କ ହୃଦୟ ଖୁସି ହୋଇଯାଇଛି। ଏହି ଭିଡିଓକୁ ଦେଖି ଜଣେ ଉପଭୋକ୍ତା ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏବଂ ଏହା ଗତ 5 ଦିନ ପୂର୍ବରୁ ସେୟାର କରାଯାଇଛି। ଲକ୍ଷ ଲକ୍ଷ ଲୋକ ଏହି ଭିଡିଓକୁ ମାତ୍ର 5 ଦିନ ମଧ୍ୟରେ ଦେଖିସାରିଥିବା ବେଳେ 1,22,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। ଭିଡିଓ ଦେଖିବା ପରେ ଅନେକ ଲୋକ ସେମାନଙ୍କର ମତାମତ ମଧ୍ୟ ଦେଇଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ଭୋଲେ ବାବା ଆସୁଛନ୍ତି, ଆମେ ମଧ୍ୟ ଆସୁଛୁ।" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ମଜା କରିବା ଭଲ, କିନ୍ତୁ ଏହା ମର୍ଯ୍ୟାଦା ଭିତରେ ରହିବା ଉଚିତ। ବାସ୍ତବରେ ଆପଣମାନେ ଠିକ୍ କହିଛନ୍ତି। ଜୟ ଭୋଲେ ବାବା।" ଜଣେ ତୃତୀୟ ଉପଭୋକ୍ତା ଲେଖିଛନ୍ତି, "ଦୀର୍ଘ ସମୟ ପରେ ଦିଲ୍ଲୀ ମେଟ୍ରୋ ଭିତରେ କିଛି ଭଲ ଦେଖିବାକୁ ମିଳିଲା।" ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.